କପା ଫସଲରେ ଫୁଲ ଓ କଢ଼ ଝଡ଼ିବା ଏକ ଗୁରୁତର ସମସ୍ୟା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ଅଧିକ ରହିଲେ ଏହି ସମସ୍ୟା ଦେଖାଯାଏ। ଏହାର ସମାଧାନ ପାଇଁ ହରମୋନର ବ୍ୟବହାର କରାଯାଏ। ଏଥିପାଇଁ ମଞ୍ଜି ଲଗାଇବାର 45 ଦିନ ବେଳକୁ ପ୍ରତି 15 ଲିଟର ପାଣିରେ 3.5 millilitre alpha naphthyl acetic acid hormone ମିଶାଇ ସିଞ୍ଚନ କରନ୍ତୁ। ଆଲଫା ନାପ୍ଥାଇଲ୍ ଏସିଟିକ୍ ଏସିଡ୍ ବଜାରରେ ପ୍ଲାନୋଫିକ୍ସ ବା ପ୍ଲାଣ୍ଟେଡ୍ ନାମରେ ମିଳୁଛି। ମଞ୍ଜି ଲଗାଇବାର 45 ଦିନ ବେଳକୁ ଏହି ହରମୋନ ଥରେ ପ୍ରୟୋଗ କରିବା ପରେ ପୁଣି 60 ଦିନ ବେଳକୁ 15 ଲିଟର ପାଣିରେ 7 ମିଲିଲିଟର ମିଶାଇ ଆଉଥରେ ସିଞ୍ଚନ କରନ୍ତୁ। ଫଳରେ କପା ଫସଲରେ ଫୁଲ ଓ କଢ଼ ଝଡ଼ିବା କମିଯିବ। ଘାସ ଦମନ। କପା ଫସଲରେ ମିଶ୍ରିତ ଘାସ ଦମନ ପାଇଁ ଏକର ପ୍ରତି 1 ଲିଟର ପାଇରିଥିଓବାକ୍ ସୋଡିୟମ ଓ କୁଇଜାଲୋଫପ୍ ଇଥାଇଲର ମିଳିତ ଘାସମରା ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହା ବଜାରରେ ଡୋଜୋମ୍ୟାକ୍ସ ବା ହିଟୱିଡ୍ ମ୍ୟାକ୍ସ ନାମରେ ମିଳୁଛି। ମନେ ରଖନ୍ତୁ, ଘାସମରା ଔଷଧକୁ ସବୁବେଳେ ସଫା ପାଣିରେ ମିଶାଇ ଫ୍ଲାଟ୍ ପ୍ୟାନ୍ କିମ୍ବା ଫ୍ଲଡଜେଟ୍ ନୋଜଲ ଥିବା ସ୍ପ୍ରେୟରରେ ସିଞ୍ଚନ କରନ୍ତୁ। ପତ୍ରମୋଡ଼ା ଓ ପତ୍ରଖିଆ ଲେଡ଼ା ପୋକ ନିୟନ୍ତ୍ରଣ। କପା ଫସଲରେ ପତ୍ରମୋଡ଼ା ଓ ପତ୍ରଖିଆ ଲେଡ଼ା ପୋକ ଦେଖାଗଲେ ଏକର ପ୍ରତି 400 ମିଲିଲିଟର ପ୍ରୋଫେନଫସ୍ କିମ୍ବା 400 ମିଲିଲିଟର କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ର ମିଳିତ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ଉପରବେଳା ସିଞ୍ଚନ କରନ୍ତୁ। ବଜାରରେ ପ୍ରୋଫେନଫସ୍ କୀଟନାଶକ ପ୍ରହାର, ସେଲକ୍ରୋନ୍ ବା ଜସନ ନାମରେ ଏବଂ କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ର ମିଳିତ କୀଟନାଶକ ପ୍ରିମେନ୍ ସୁପର ବା ଜାଭା 505 ନାମରେ ମିଳୁଛି।